ଆଜ୍ଞା, ଆମର ଏଇ ପରିବେଶଟା ଆପଣ ଦେଖିପାରୁଥିବେ, ନଦୀ ପଠା ଉପରେ ହେଉଛି, ଯେଉଁଠି କାଶକେଣ୍ଡି ଫୁଲ ଫୁଟେ। ମା ଯେତେବେଳେ ଆବିର୍ଭାବ ହୁଅନ୍ତି, ସେ ଫୁଲଟା ସେତିକିବେଳେ ଫୁଟେ। ଯେଉଁଠି ଆମର ମଣ୍ଡପ ହେଇଛି, ଆର ପଛପଟରେ ହିଁ ସେ ଫୁଲ ଫୁଟିବ। ଆପଣ ବି ଯାଇକି ଏବେ ଦେଖିପାରିବେ। ଏ ମାହୋଲ, ଏ ଜାଗା, ଏ ପରିବେଶ ସମ୍ପୂର୍ଣ୍ଣ ନିଆରା। ଭୁବନେଶ୍ୱର ପୂଜା ଠାରୁ ଏ ଗାଁର ପୂଜାଟା ସମ୍ପୂର୍ଣ୍ଣ ନିଆରା। ଆପଣ ବି ତାକୁ ଅନୁଭବ କରିପାରୁଥିବେ ଏଠିକି ଆସିଲା ପରେ।
ନିହାତି, ମୁଁ ଭୁବନେଶ୍ୱର ପ୍ରାୟତଃ ସବୁ ପୂଜା ମଣ୍ଡପ କଭର କରୁଛୁ। ଏଠି ଗୋଟେ ଶାନ୍ତ ପରିବେଶ ରହିଛି, କୋଳାହଳ ନାହିଁ, ଗାଡ଼ି ମଟରର ଯୋଉ ଆୱାଜ ଆସେ ତା ବି ନାହିଁ। ତ ଏ ବର୍ଷ କ'ଣ ନୂଆ ରହିଛି ବାଙ୍କଡ଼ ପୂଜା?
ଏ ବର୍ଷ ଆମର ଯେହେତୁ ସପ୍ତମ ବାର୍ଷିକ ପୂଜା, ବହୁତ କମ୍ ଦିନର ପୂଜା, ଆମର ମୀନା ବଜାର କେଉଁ ବର୍ଷ ଆସିନଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ମୀନା ବଜାର ଆସିଛି ଏବଂ ପ୍ଲାଷ୍ଟିକ୍ ମୁକ୍ତ, ପଲିଥିନ୍ ମୁକ୍ତ ଏବଂ କିଛି ଚାରା ବଣ୍ଟନ ମଧ୍ୟ, ଯେହେତୁ ପରିବେଶ କ୍ଷୟକ୍ଷତି ହେଉଛି, କିଛି ଚାରା ବଣ୍ଟନ ମଧ୍ୟ କରାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରତିଦିନ ଭଜନ ସମାରୋହ ରହେ। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଭଜନ ସମାରୋହ ଥିଲା। ଯେହେତୁ ଆଜି ଲାଷ୍ଟ ଦିନ ଅଛି, ରାବଣ ପୋଡ଼ି ରହୁଛି ଆମର, 65 ଫୁଟ ରାବଣ ପୋଡ଼ି, ଯେଉଁଟାକି ଆମର ପରମିସନ୍ ଆସିଛି। ତାପରେ ଆମର ଆଜି ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ରହିଛି। ତାଠୁ ହେଉଛି ପ୍ରସାଦ ସେବନ। ଯେତେ ଭକ୍ତ ଆଜି ଆସିବେ, 5000 ଲୋକ ପାଇଁ ଆଜି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ରାବଣ ପୋଡ଼ି ମହୋତ୍ସବ ହେଉଛି, କେତେ ଲୋକଙ୍କର ଏଠି ସମାଗମ ହୁଏ?
ଆଜ୍ଞା, ପୂର୍ବ ବର୍ଷ ତ ତଥାପି ସେଇ 5000ରୁ 10,000 ଲୋକ ହେଇଥିଲା। ଭାବୁଛି ଏଥରକ ଆହୁରି ଅଧିକ ଲୋକ।
କ'ଣ ବ୍ୟବସ୍ଥା ରହିଥାଏ?
ବ୍ୟବସ୍ଥା ବ୍ୟାରିଗେଟ୍ ରହିଛି, ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଆମର ଭଲେଣ୍ଟିୟର 80 ଜଣ ଅଛନ୍ତି। ଯେହେତୁ ଆମର ପାଖରେ ଗୋଟେ ବ୍ରିଜ୍ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ରୋଡ଼ଟାକୁ କଣ୍ଟ୍ରୋଲ କରିବା ପାଇଁ, ମାନେ ଯେଉଁ ଆସିବେ ଶ୍ରଦ୍ଧାଳୁ ଦେଖିବା ପାଇଁ, ତାଙ୍କୁ ଯେମିତି ଭଲ ଭାବରେ ସେ ଦେଖିକି ଯାଇପାରିବେ, ତା ପାଇଁ ମଧ୍ୟ ଭଲେଣ୍ଟିୟର ବ୍ୟବସ୍ଥା ରହିଛି।
ଦୀର୍ଘ କିଛି ଦିନ ହେବ ଏଠି ଷ୍ଟେଜ୍ ଥିଲା, ମାହୋଲ ଜମୁଥିଲା, ସାଙ୍ଗସାଥି ଆପଣଙ୍କର ସବୁ ଆସୁଥିଲେ, କିନ୍ତୁ କାଲି ପାଖରୁ ସେଇଟା ରହିବନି, କାହିଁକିନା ମାଆଙ୍କର ବିଦାୟ ବେଳା।
ଏଇଟା ତ ଆମର ପ୍ରତିବର୍ଷର କାର୍ଯ୍ୟକ୍ରମ। କିଛି ଦିନ, 4 ଦିନ ଯେଉଁ ଆମେ ପୂଜା କରୁ, ସବୁ ବର୍ଷ ଆସିବେ, ପୁଣି ବର୍ଷେ ଅପେକ୍ଷା କରିବା। କାହିଁକିନା ଯାହା ବି ହେଲେ ଯେଉଁଟା 4 ଦିନ ହେବ ଆମେ ଏଠି ରହୁଥିଲୁ, ଆଉ ପରଦିନଠୁ ଏଠି କେହି କି କାଲିଠୁ ଏଠି କେହି ନଥିବେ, ମନ ତ ଦୁଃଖ ହେବ। କିନ୍ତୁ ଏଇଟା ତ ବିଧିର ବିଧାନ। ଆମେ ପୁଣି ବର୍ଷେ ଅପେକ୍ଷା କଲେ ମା ବର୍ଷକୁ ଥରେ ଆସିବେ ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।